ଗଲା ଅନେକ ବର୍ଷ ତଳେ ଟ୍ରେନ୍ ଦୁର୍ଘଟଣାରେ କଟିଗଲା ଦୁଇଟି ଗୋଡ଼। ସେହିଦିନଠାରୁ ସେ ଜଣେ ହୋଇଗଲେ ଭିନ୍ନକ୍ଷମ। ତଥାପି ସେ ହାର ମାନିଲେ ନାହିଁ। ସେ ବି ନିଜେ ନିଜ ଅଞ୍ଚଳ ତଥା ରାଜ୍ୟକୁ ଦେଶ ବିଦେଶରେ ସୁନାମ ଅର୍ଜନ ପାଇଁ କଲେ ଅହରହ ଉଦ୍ୟମ। ଆଉ ବାରମ୍ବାର ଭିନ୍ନକ୍ଷମ ଶକ୍ତି ଉତ୍ତୋଳନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇ ଅନେକ ଥର ହୋଇପାରିଲେ ପୁରସ୍କୃତ। ତଥାପି ସେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ପଛକୁ ଫେରିନାହାନ୍ତି। ଏବେ ସେ ପୁଣି ଅଲିମ୍ପିକରେ ଭାଗ ନେବା ପାଇଁ ଚଳାଇଛନ୍ତି ସଂଘର୍ଷ। ସେ ଆଉ କିଏ ନୁହନ୍ତି, ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗାଁର ଗଦାଧର ସାହୁ। ତେବେ ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା ସଫଳତାର ସଫଳ କାହାଣୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଦାଧର ସାହୁ, ନରେନ୍ଦ୍ରପୁର ଶେରଗଡ଼ ଗଞ୍ଜାମରୁ କହୁଛି। ସମ୍ପୂର୍ଣ୍ଣ ଭାବରେ ମୁଁ ଦିବ୍ୟାଙ୍ଗ, କିନ୍ତୁ ଦିବ୍ୟାଙ୍ଗ ଏମିତି ନାହିଁ ଯେ କିଛି କରିପାରିବନି। ଏମିତି ଗୋଟେ ଅଛି, ସମସ୍ତେ ମନ ଭିତରେ ଗୋଟେ କନଫିଡେନ୍ସ, ପଜିଟିଭନେସ୍ ରହିଲେ ସବୁକିଛି ସଫଳତା ଆପେ ଆପେ ଆସେ। କିନ୍ତୁ ତାକୁ ନିୟମିତ ଭାବରେ ଅଭ୍ୟାସ କରିବାକୁ ପଡ଼ିବ, ଗୋଟେ ନିୟମିତ ଟ୍ରାକ୍ରେ ଯିବାକୁ ପଡ଼ିବ। ତେଣୁ ସେଇ ଟ୍ରାକ୍କୁ ମୋତେ ଆଣିବା ପାଇଁ ବହୁତ କିଛି, ବହୁତ ଗୁରୁ, ବହୁତ ବଡ଼ ବଡ଼ ବେଦନ ବ୍ୟକ୍ତିମାନଙ୍କର ପ୍ରେରଣା ରହିଛି। କିନ୍ତୁ ମୁଁ ଏଇ ଜିନିଷ ସଫଳତା କରିବା ପଛରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇଛି। ସେଇ ଅସୁବିଧାକୁ ଯେଉଁ ପ୍ରକାଶ କଲେ ତ ସରିବନି ଆଜ୍ଞା। ବହୁତ କଷ୍ଟରେ ମୁଁ ଜୀବନକୁ ଅତିବାହିତ କରୁଛି। ମୋର କଲେଜ କ୍ୟାରିୟର କୁହନ୍ତୁ, ମୋର ହାଇସ୍କୁଲ କ୍ୟାରିୟର କୁହନ୍ତୁ, ବହୁତ କଷ୍ଟରେ ବର୍ଷା ହେଉଥିବ, ଭିଜୁଥିବି, 15 କିଲୋମିଟର ଟ୍ରାଇସାଇକେଲରେ ଯାଉଥିବି। ଟ୍ରାଇସାଇକେଲରେ ଯିବା ସହିତ ପୁରା ଭିଜି ଯାଇଥିବି, ସ୍କୁଲରେ ବସିଲେ ପୁରା ଓଦା ହେଇଯାଇଥିବି, ବହୁତ ଖରାପ ଲାଗେ ସାର୍। କିନ୍ତୁ ସେଇ ସମୟକୁ ମୁଁ କାଟି ଦେଇଛି। ତାପରେ ଯେବେ ମୁଁ ୱାର୍କଆଉଟ୍ ବା ବଡି ବିଲ୍ଡିଂ ବା ପାୱାର ଲିଫ୍ଟିଂକୁ ଆସିଲି, ତାପରେ ହେଲେ ମଧ୍ୟ ବହୁତ ଉଠାଣି ଗଡ଼ାଣି ଦେଇ ଗତି କରିଛି। କୋଉଠି ହାରିଛି ତ କୋଉଠି ଜିତିଛି। ଏ ଜିନିଷ କହୁନାହାନ୍ତି, ହାରିଥିଲେ ହିଁ ତମେ ଜିତିବାର ଶିକ୍ଷା ପାଇପାରିବ। ମ୍ୟାକ୍ସିମମ୍ ହେଇଗଲାଣି 2009-10 ପାଖାପାଖି ଏଇ ସମୟରୁ କଟିଗଲାଣି। ତଥାପି ମୁଁ ଆଉ ଥରେ ଏଜୁକେସନ୍ କ୍ୟାରିୟର ପୁଣି ଆରମ୍ଭ କରି ମୁଁ +3 ସାରିଛି। ତାପରେ ମୁଁ ପାୱାର ଲିଫ୍ଟିଂ ବା ବଡି ବିଲ୍ଡିଂ ପ୍ରତି ଆସିଲି। ମୁଁ ତ ପାଇଛି ଏବେ district level, state level, national ଲେଭେଲର ବି ଏବେ ବ୍ରୋଞ୍ଜ ମେଡାଲ ପାଇଛି। ତାପରେ ମୁଁ ଫୋକସ୍ ରଖିଛି ପାରାର ନ୍ୟାସନାଲ ଖେଳିବା ପାଇଁ। ତେଣୁ ମୋର ଅଭ୍ୟାସକୁ ଆହୁରି ଜୋରଦାର କରିଦେଇଛି। ଯେଉଁମାନଙ୍କ ପାଇଁ ସାର୍ ମୁଁ ଏତିକି କହିବି, ସେ ସବୁବେଳେ ପର ଉପରେ ଡିପେଣ୍ଡିଂ ନିହାତି ଭାବରେ, କିନ୍ତୁ ନିଜକୁ ଗୋଟେ ପଜିଟିଭନେସ୍ କର। କେବେ ବି ମୁଁ କାହା ଉପରେ ସାହାରା ନ ଭାବି ନିଜ କନଫିଡେନ୍ସରେ କେମିତି ଆଗକୁ ଯିବା ପାଇଁ ସବୁବେଳେ ଟ୍ରାଏ କର। କିନ୍ତୁ ମୋର ପ୍ରଚେଷ୍ଟା ସବୁବେଳେ ଏହା ଅଛି ସାର୍, ମୁଁ ଗୋଟେ ଗରିବ ଫ୍ୟାମିଲିର ପିଲା, କିନ୍ତୁ ନିହାତି ଭାବରେ କାହା ଉପରେ ଡିପେଣ୍ଡ ହବ ପାଇଁ ଚେଷ୍ଟା କରେ, କିନ୍ତୁ ସରକାରଙ୍କର ସହାୟତା ନିହାତି ଦରକାର ସାର୍ ସେମାନଙ୍କ ପ୍ରତି। କାହିଁକିନା ସେ ଜଣେ ଗୋଟେ ଦିବ୍ୟାଙ୍ଗ, ଯେଇ ଫ୍ୟାମିଲିରେ ଗୋଟେ ଦିବ୍ୟାଙ୍ଗ ଅଛି ନା, ସେ ଜାଣିଥିବେ କେତିକି ତାର କଷ୍ଟ, କେତିକି ତାର ଦୁଃଖ। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି ସାର୍ ସମସ୍ତ ପରିବାର ଫ୍ୟାମିଲିକୁ, ଯେକୌଣସି ଗୋଟେ ପରିବାରରେ ଗୋଟେ ଦିବ୍ୟାଙ୍ଗ ଭାଇ ଗୋଟେ ଅଛନ୍ତି, ତାକୁ ସବୁବେଳେ ପରିବାରର ସପୋର୍ଟ, ସାହାଯ୍ୟ, ସହଯୋଗ ନିହାତି ଭାବରେ ଦରକାର। ତାପରେ ସରକାରଙ୍କର ସହଯୋଗ ସାହାଯ୍ୟ ଦରକାର, ତାପରେ ଯାଇ ସେ ଗୋଟେ ସଫଳତାର ପାଇପାରିବା। ବହୁତ କିଛି ଆମ ପାଇଁ ସ୍କୋପ ଅଛି, ଆମେ ତା ପାଖରେ ପହଞ୍ଚି ପାରୁନୁ କିମ୍ବା ସରକାରୀ ସହାୟତା ଆମ ପାଖରେ ପହଞ୍ଚି ପାରୁନୁ। ସେଇ ଗୋଟେ ଆମର ଗୋଟେ ଯୋଉ କହୁନାହାନ୍ତି ୱେର ଗୋଟେ ଭୁଲ ରହିଯାଉଛି। ତେଣୁ ଏଇ ଜିନିଷ ଯାକୁ ସୁଧାରିବା ପାଇଁ ମୁଁ ସରକାରଙ୍କ ପାଖରେ ନିହାତି ଆପଣଙ୍କ ମାଧ୍ୟମରେ ଦାବି ରଖିବି ସାର୍। କଷ୍ଟ ତ ବହୁତ ହଉଛି ଆଜ୍ଞା, ବହୁତ କଷ୍ଟ ହଉଛି, ତଥାପି ସେଇ କଷ୍ଟକୁ ଆମେ ସୁଖ ମିଳିଥାଏ। ବହୁତ କିଛି ଇଭେଣ୍ଟରେ ମୁଁ ଭାଗ ନେଇଛି, ମ୍ୟାକ୍ସିମମ୍ 10-15 ଇଭେଣ୍ଟରେ ଭାଗ ନେଇ ମୁଁ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଫେସ୍ କରୁଛି, ସେଥିପାଇଁ ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ। ତେଣୁ ସରକାରଙ୍କ ପାଖରେ ମୁଁ ଏତିକି ନିବେଦନ କରିବି, କୌଣସି ସହଯୋଗ ଟିକେ ମିଳିପାରିଲେ ମୁଁ ନ୍ୟାସନାଲରେ ବର୍ତ୍ତମାନ ଖେଳିପାରିବି।